ମର୍ଣ୍ଣିଂ ସାଙ୍ଗମାନେ, ସକାଳୁଟି ଆମର ଆରମ୍ଭ ହେଇଯାଇଛି ଠାକୁରଙ୍କ ପୂଜାରୁ। ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଗାଧେଇକି ପଳେଇ ଆସିଛୁ ଆଉ ମିଶିକି ପୂଜା କରି ନେଉଛୁ, କାହିଁକିନା ମୁଁ ଟିକେ ପୂଜା କରିଥିବି, ଛୁଆକୁ ଭୋକ ଲାଗେ, ସେ କାନ୍ଦିବ, ଆଉ ହଜବେଣ୍ଡ ବି ଯଦି ଟୋଟାଲ୍ ପୂଜା କରିବେ ତାଙ୍କର ଅଫିସ୍ ଟାଇମ୍ ହେଇଯିବ। ସେଥିପାଇଁ ମିଶିକି ହିଁ ଆମେ ପୂଜା କରିନେଉଛୁ। ତାପରେ ଆସିକି ଆଜି ବ୍ରେକଫାଷ୍ଟରେ ଆଳୁ ପରଟା ସହିତ ଡାଲମା ଖାଇ ନେଇଥିଲୁ। ତାପରେ ଚାଲନ୍ତୁ ଇଶୁବେବିର କାମ। ତା ପାପା ଅଫିସ୍ ପଳେଇଲା ପରେ ତାକୁ ମୁଁ ଗାଧେଇ ଦିଏ। ଗାଧେଇବା ଟାଇମ୍ରେ ଦେଖନ୍ତୁ ତାର ନଟଖଟ। ମୁଁ ସେଇଥିପାଇଁ ଆପଣମାନଙ୍କ ସହ ଟିକେ ସେୟାର କଲି ଏ କ୍ଲିପ୍ଟି। ସେ ତ ଗାଧେଇବା ଟାଇମ୍ରେ ଜମା ବି ଆଉ ପାଣିରୁ ବାହାରକୁ ଆସିବା ପାଇଁ ଜମା ବି ଇଚ୍ଛା କରୁନି। ଗରମ ଯେଉଁ ହେଉଛି, ଥଣ୍ଡା ପାଣିରେ ଖାଲି ବସିକି ସେଠି ଖେଳିବ। ତାପରେ ଚାଲନ୍ତୁ ତାକୁ ଶୋଇଦେଲି। ତାପରେ ଏମିତି ଦିନଟି ବିତିଗଲା। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ସନ୍ଧ୍ୟା ଦେବା ବେଳେ ଇଶୁ ବି ଏମିତି ବସିକି ମୋ ପାଖରେ ସବୁବେଳେ ଏବେ ଦୀପ ଧରୁଛି। ଦୀପ ଧରିକି ଘଣ୍ଟି ଟିଙ୍ଗ ଟିଙ୍ଗ କରି ବଜାଉଛି। ଆଗରୁ ସେ ବହୁତ ଡରୁଥିଲା ଶଙ୍ଖ ବାଜିଲେ, ବଟ୍ ଏବେ ଆଉ ଡରୁନି। ଆପଣମାନଙ୍କୁ ଯଦି ମୋର ଏମିତି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ ଆପଣମାନଙ୍କ କମେଣ୍ଟସ୍ ଅପେକ୍ଷାରେ ନିହାତି ରହିଲି। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ।